ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ତ ବହୁତ ହି ଭଲରେ ଆଉ ଖୁସିରେ ଅଛି। ତ ମୋତେ ଆଜି ବହୁତ ହି ଖୁସି ଲାଗୁଛି ଆଉ ମୁଁ ଆଜି ଏମିତି କିଛି ଟିପ୍ସ ନେଇକିନା ଆସିଛି ଆପଣଙ୍କ ପାଖକୁ କି ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେଇଯିବେ। ଆପଣମାନେ ଭାବିବେ, ମୋତେ ଏଇ ଟିପ୍ସଟା ଆଗରୁ କାହିଁକି ଜଣାଗଲାନି, କି ମୋର ଏତେ ଟଙ୍କା ଲସ୍ ହେଲା, କି ମୋର ଏତେ ସମୟ ଲସ୍ ହେଲା। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମିସ୍ କରିଦେଲେ ଆପଣ ଆଉ କିଛି ବି ଜାଣିପାରିବେନି। ତ ଆପଣମାନଙ୍କର ଲାଇଫ୍ରେ ସବୁବେଳେ କାମ ଗୁଡ଼ାକ ଏମିତି କ୍ରିଟିକାଲ୍ ହେଇଯିବ। ତ ମୁଁ କହିବି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟ୍ରିକ୍ ଗୁଡ଼ାକ ଭଲସେ ବୁଝନ୍ତୁ, ଜାଣନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଚା ଉପରେ ଅଛି। ତ ନର୍ମାଲି ଆମେ ସମସ୍ତେ ଚା ଘରେ ବନେଇଥାଉ ଆଉ ବହୁତ ଫ୍ଲେଭର୍ ବାଲା ଚା ସମସ୍ତଙ୍କୁ ଦରକାର ହୁଏ। କିଏ କିଏ ଗୋଲମରିଚ ପକାନ୍ତି, ତ କିଏ ଗୁଜୁରାତି ପକାନ୍ତି, ତ କିଏ ଅଦା ପକାଇକିନା ଚା ବନାନ୍ତି। କିନ୍ତୁ ସବୁବେଳେ ସେଟାକୁ ବାରମ୍ବାର ପକାଇକିନା କରିବା ଦ୍ୱାରା ଲୋକଙ୍କୁ ବହୁତ ଭଲ ଲାଗିନଥାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଆଜି ଦେବି, ଯାହାଫଳରେ କି ଆପଣମାନେ ଏମିତି ଗୋଟେ କାମ କରିବେ କି ଆପଣମାନଙ୍କର ଚାଟା ପୁରା ଅଟୋମେଟିକାଲି ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଏଠି କିଛି ମୁଁ ଗୁଜୁରାତି ନେଇଛି ଆଉ ତାକୁ ଏବେ ମୁଁ ଛେଚି ନେବି ଭଲସେ। ତ ଭଲସେ ଛେଚି ନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଜଣେଇବି କି ଏଇଟା କ'ଣ ଆପଣମାନେ କରିବେ। ତ ମୁଁ ଆଗ ଭଲସେ ଛେଚି ନେଉଛି, ଯେମିତି ତା'ର ଯେଉଁ ମଞ୍ଜି ଗୁଡ଼ାକ ଥାଏ ଗୁଜୁରାତିରେ, ତ ସେଗୁଡ଼ାକ ଆମ ଦରକାର। ତ ସେଗୁଡ଼ାକ ଯେମିତି ଗୁଣ୍ଡ ହେଇଯିବ। ତ ଆଶା କରୁଛି ଚା ଟିପ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯେଉଁମାନେ ଚା ଲଭର୍ସ ଅଛନ୍ତି। ତ ବହୁତ ଲୋକମାନେ ଚା ପିଇବା ପାଇଁ ଭଲ ପାଆନ୍ତି, ଫ୍ଲେଭର୍ ବାଲା ଚା। ତ ଦେଖନ୍ତୁ, ମୋର ଏବେ ଗୁଜୁରାତି ଯେଉଁ ମୁଁ ଛେଚୁଥିଲି, ତ ସେଇଟା ଗୁଣ୍ଡ ଏବେ ହେଇଯାଇଛି। କିନ୍ତୁ ଚୋପା ଗୁଡ଼ାକ ଆମେ ଅଲଗା କରିନେବା, ସେଇଟା ଅଲଗା କାମରେ ଲାଗିବ। ସେଇଟା ଅଲଗା କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚୋପା ଗୁଡ଼ାକ ଅଲଗା କରିନେଲେ ଆଉ ଯେଉଁଟା ଗୁଣ୍ଡ କରିଥିଲି ତା ମଞ୍ଜି, ତ ତାକୁ ନେଇ ନେଇଛି ମୁଁ। ଆଉ ଯେଉଁଟା ଚା ଆପଣମାନେ ଯେତେବେଳେ ବି ଘରକୁ ନେଇକିନା ଆସୁଛନ୍ତି, ମନ୍ଥଲି ହେଉ କି ୱିକଲି ହେଉ କି 2-4 ଦିନ ପରେ ହେଉ, ଯାହା ବି ହେଉ, ତ ସେଥିରେ ଆପଣମାନେ କ'ଣ କରିବେ ନା 5-6ଟା ଗୁଜୁରାତି ଏମିତି ଗୁଣ୍ଡ କରିନେବେ। କେବଳ ଗୁଣ୍ଡଟାକୁ ଏଥିରେ ପକାଇ ନେବେ। ଦେଖିବେ, ମାନେ ଗୁଜୁରାତି ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଗୁଜୁରାତିଟାର ଯେତକ ସ୍ମେଲ୍ ଥିବ ସବୁତକ ଚା ଦେହକୁ ପଳେଇ ଆସିବ। ଆଉ ଚାଟା ଆମର ଏତେ ବଢ଼ିଆ ଫ୍ଲେଭର୍ ବାସ୍ନା ହେବ ଯେ ଆପଣମାନେ ଭାବିବେ କି ବହୁତ କଷ୍ଟଲି ଚା କିଣିକିନା ଆଣିଛନ୍ତି। ଆଉ ଯେଉଁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ଯାହାକୁ ବି ଦେବେ ଆପଣମାନେ, ତ ସେମାନଙ୍କଠୁ ନିହାତି ଭାବରେ ତାରିଫ ପାଇବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ସେମାନେ କେବେ ବି ଭାବିନଥିବେ କି ଏମିତି ବି ଫ୍ଲେଭର୍ ବାଲା ଚା ଆମେ ଘରେ ବନେଇ ପାରିବା। ଏମିତି ବହୁତ ମାର୍କେଟରେ ମିଳୁଛି, କିନ୍ତୁ ସେଗୁଡ଼ାକ ଭଲ ଇଲାଇଚି ନଥାଏ କି ଅଲଗା ଯେକୌଣସି ଜିନିଷ ଥାଏ, ସେଗୁଡ଼ାକ ଭଲ ନଥାଏ। ତ ଚାଟା ବେଶୀ ଭଲ ଫ୍ଲେଭର୍ ଦେଇନଥାଏ। କିନ୍ତୁ ଆପଣମାନେ ଅରିଜିନାଲି ଜିନିଷ ଆଣିକି ଏମିତି ଘରେ ବନାନ୍ତୁ, ତ ଦେଖିବେ ଚାଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆଜିର ନେକ୍ସଟ ଟିପ୍ସଟି ମୋର I shadow palette ଉପରେ ଅଛି। ତ ସମସ୍ତେ ତ ମେକଅପ୍ କରିବା ପାଇଁ ଆଜିର ଯୁଗରେ ବହୁତ ହି ଭଲ ପାଉଛନ୍ତି, କିନ୍ତୁ ସେ ମେକଅପ୍ ଜିନିଷ ଗୁଡ଼ିକର ଦେଖାରେଖା କେମିତି କରିବା, ତାକୁ କେମିତି ସଜାଡ଼ି ରଖିବା, କେମିତି ଅଧିକ ଦିନ ଯିବ, ତ ତା ଉପରେ ବି କିଛି ଟିପ୍ସ ଆମକୁ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଇ ଟିପ୍ସଟା ମାନେ ଯେଉଁମାନେ ବି ମେକଅପ୍ ହେବା ପାଇଁ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ଖାସ୍ କରି। ତ ଯେଉଁମାନେ ହେଉନାହାନ୍ତି ବି, ଆଗକୁ ଯଦି ହେବା ପାଇଁ ଚାହୁଁଛନ୍ତି, କିଛି କିଟ୍ କିଣିବା ପାଇଁ ଚାହୁଁଛନ୍ତି, ତ ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏଇଟା ଆମେ ଲଗେଇବା ଦ୍ୱାରା I shadow ପ୍ୟାଲେଟ୍ଟା କ'ଣ ହୁଏ ନା, ଆମର ବହୁତ ଜିନିଷ ଯଦି ପାଉଡ଼ର ଫର୍ମରେ ଥାଏ, ତ ବହୁତ ଜିନିଷ ମାନେ ଝଡ଼ିକିନା ଏମିତି ତାର ଯେଉଁ ମିରରଟା ଥାଏ, ସେଇଟା ଅସନା ହେଇଯାଏ। ତ ଆପଣମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ସେଇଥିରେ ଯେଉଁ ପାଉଡ଼ର ଆମର ରହିଯାଇଥାଏ, ଗୋଟେ ପାଉଡ଼ର ଭଳିଆ ସାଡ଼ୋ ଯେଉଁଟା I shadow ଥାଏ, ସେଇଟା ମାନେ ଜିଙ୍କ୍ ବାଲା କି ଗ୍ଲିଟର ବାଲା ମୁଁ କହୁନି। ତ ଦେଖନ୍ତୁ, ଯେଉଁଟା ପାଉଡ଼ର ବାଲା ଅଛି, ତ ତାକୁ ଆପଣମାନେ ଗୋଟେ କଟନ୍ କପଡ଼ା ହେଉ କି ତୁଳା ସାହାଯ୍ୟରେ ହଉ ନେଇଯିବେ, ଏମିତି ପୋଛି ନେବେ। ଦେଖିବେ ତା ମିରରଟା କେତେ କ୍ଲିଅର୍ ହେଇଯିବ। ମୋତେ ଆପଣମାନଙ୍କୁ କିଛି କହିବାକୁ ବି ପଡ଼ିବନି, କାହିଁକିନା ଆପଣମାନେ ତ ଦେଖିକି ଜାଣିସାରିବେନି ଯେ ସେଇଟା କେତେ କ୍ଲିଅର୍ ହେଇଗଲା ଆଉ କେତେ ଅସନା ଏବେ ହେଇଥିଲା। ତ ଆଶା କରୁଛି ଏଇଟା ଗାର୍ଲସମାନଙ୍କୁ ଆଉ ଯେଉଁ ଲେଡ଼ିଜ୍ ମାନେ ମେକଅପ୍ ହେବା ପାଇଁ ଭଲ ପାଆନ୍ତି, ତ ତାଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟା। ତ ଦେଖନ୍ତୁ, ଗୋଟେ ଜିନିଷକୁ ସଜାଡ଼ିବା ପାଇଁ ତା ଭିତରେ ବି କିଛି ଗୁଣ ରହିଥାଏ। କେବଳ ଆମେ ବାହାର ଜିନିଷରେ ତାକୁ ଏଇନା ଆମେ ଚାହିଁଥିଲେ ବି ଓଦା କପଡ଼ା ହେଉ କି ଟିସୁ ପେପର୍ ଆଣିକି ପୋଛିଥାନ୍ତେ, କିନ୍ତୁ ତା ଭିତରେ ବି ଏମିତି ଜିନିଷ ଅଛି କି ସେ ତା ନିଜକୁ ପରିଷ୍କାର ରଖିପାରିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଅଛି। ଆପଣମାନେ ଧ୍ୟାନସେ ଦେଖନ୍ତୁ। ତ ଘଣ୍ଟା ଲଗାଇବା ପାଇଁ କାହାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଏ। ଫାଷ୍ଟ ଘଣ୍ଟା ଉପରେ ଯେହେତୁ ମୁଁ ଭିଡ଼ିଓ ନେଇକିନା ଆସିଛି, ତ ଦେଖନ୍ତୁ, ଘଣ୍ଟା ଯେତେବେଳେ ଆପଣମାନେ ଲଗାଉଛନ୍ତି, ତ ମାର୍କେଟ ହେଉ କି ଯୁଆଡ଼େ ଯାଇଛନ୍ତି କି ହୋଟେଲ ଯାଇଛନ୍ତି ଖାଇବା ପାଇଁ କି ଘରେ ବି ଖାଉଛନ୍ତି, ଅନ୍ୟମନସ୍କର କ'ଣ ହୁଏ ନା, ଘଣ୍ଟାରେ ବେଳେବେଳେ ପାଣି ପଡ଼ିଯାଏ, ଯେଉଁଟାକି ଆମର ଘଣ୍ଟା ଶୀଘ୍ର ଖରାପ ହେଇଯାଏ। ମାର୍କେଟକୁ ନେଲେ ବି ବହୁତ ଟଙ୍କା ଖର୍ଚ୍ଚ ହୁଏ ଆମର ଘଣ୍ଟା ପିଛାରେ। ଘଣ୍ଟା ଯେତିକି ଟଙ୍କା ନୁହେଁ, ଠିକ୍ କରିବା ପାଇଁ ସେତିକି ଟଙ୍କା ଆମକୁ ପଡ଼ିଯାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଆଜି କହିବି। ତ ଯଦି ବି ଆପଣମାନଙ୍କର ଘଣ୍ଟାରେ କେତେବେଳେ ପାଣି ପଡ଼ିଯାଉଛି, ତ ଆପଣମାନେ ଟିକେ ଚାଉଳ ନେଇଯିବେ। ଦେଖନ୍ତୁ, ଏଠି ମୁଁ କେତେ ପରିମାଣରେ ଚାଉଳ ନେଇଛି। ତ ତଥାପି ଗୋଟେ କପ୍ କି ଦେଢ଼ କପ୍ ଚାଉଳ ହେଇଯିବ। ତ ଚାଉଳକୁ ଆପଣମାନେ ଏମିତି ଟିକେ ଖାଲି କରିନେବେ ଜାଗା, ତା ଭିତରେ ଆପଣମାନେ ଘଣ୍ଟାଟାକୁ ରଖି ବାସ୍ ଘୋଡ଼େଇ ଦେବେ। ପ୍ରାୟ 24 ଘଣ୍ଟା ଆପଣମାନଙ୍କୁ ରଖିବାର ଅଛି। ତ ଏମିତି କରନ୍ତୁ, ଆପଣମାନେ ଦେଖିବେ ଯେଉଁତକ ବି ଘଣ୍ଟାରେ ଆମର ପାଣି ରହିଯାଇଥିବ, ତ ସେଟାକୁ ଆମର ଚାଉଳ ସୋକ୍ କରିନେବ, ଯାହାଫଳରେ କି ଆପଣମାନଙ୍କ ଘଣ୍ଟାଟା ଠିକ୍ ହେବାକୁ ଠିକ୍ ହେଇଯିବ। ଆଉ ଯଦି ବି ଆପଣମାନଙ୍କର ଠିକ୍ ନ ହେଉଛି, ତାହେଲେ ମୁଁ କହିବି ଆପଣମାନେ ୱାଚ୍ ଷ୍ଟୋରକୁ ନେଇକିନା ଯାଆନ୍ତୁ, ତ ସେଠି ଠିକ୍ ହେଇପାରିବ। କିନ୍ତୁ ଯଦି ବି ଆପଣମାନଙ୍କର ଘଣ୍ଟାଟା ଖରାପ ହେଇଯିବ, ତ ନିହାତି ଏଇ ଟିପ୍ସଟା ଟ୍ରାଏ କରନ୍ତୁ। ଯଦି ଠିକ୍ ହେଇଯିବ ତ ବଢ଼ିଆ କଥା, ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ପିଆଜ ତ ସବୁ ତରକାରୀରେ ଯାହା ବି ଆମର ପଡ଼ିଥାଏ, କିନ୍ତୁ ଯେତେବେଳେ ବିରିୟାନୀ କଥା ଆସେ, ତ ବିରିୟାନୀ ପିଆଜ ସ୍ଲାଇସ୍ ଗୁଡ଼ାକ ବହୁତ ହି ସରୁ ସରୁ କଟାଯାଇଥାଏ। କିନ୍ତୁ ଆମେ ଯେତେବେଳେ ଛୁରୀରେ କାଟୁ, ତ ଏମିତି ମୋର ବଡ଼ ବଡ଼ ହେଇକିନା କଟିଯାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ଆଜି କହିବି କି କେମିତି ପିଆଜ କାଟିଲେ ଆପଣମାନଙ୍କର ବହୁତ ସରୁ ସରୁ ହେବ। ତ ଦେଖନ୍ତୁ, ଆପଣମାନେ ତ ଏମିତି ପିଲର ଥିବ, ଯେଉଁଟାକି ଆପଣମାନେ କାକୁଡ଼ି ହେଉ, ଗାଜର ହେଉ, ଅଲଗା ଜିନିଷ ହେଉ, ତାକୁ ଏମିତି ପିଲ୍ କରୁଥିବେ। କିନ୍ତୁ ଏଇଟାରେ ଯଦି ଆପଣମାନେ ପିଆଜ କାଟୁଛନ୍ତି, ତ ଦେଖନ୍ତୁ କେତେ ସରୁ ସରୁ ପୁରା ମେସିନ୍ କଟା ହେଲା ଭଳିଆ ହେବ। ଆଉ ଏଗୁଡ଼ାକୁ ଆମେ ଯେତେବେଳେ ବିରିୟାନୀ ତ ନର୍ମାଲି ପିଆଜ ଗୁଡ଼ାକ ଆମର ଛାଣିକିନା ପକାଯାଇଥାଏ। ତ ଆପଣମାନେ ଯେତେବେଳେ ଛାଣୁଛନ୍ତି, ତ ସେଇଟା ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଗୋଟେ ପିଲରଟା କେବଳ ଚୋପା ଛଡ଼େଇବା ପାଇଁ ନୁହେଁ, ବହୁତ ଜିନିଷ କଟିଂ କରିବା ପାଇଁ ବି। ତ ମୁଁ କହିଛି ଆପଣମାନଙ୍କୁ ସବୁବେଳେ କି ଗୋଟେ ଜିନିଷର ବହୁତ ସାରା ପ୍ରତି ଜିନିଷ ଯେମିତି ଥାଏ କାମ କରିବା ପାଇଁ, ତ ସେମିତି ପିଲର ବି ବହୁତ ଜିନିଷ ଅଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ସବୁବେଳେ ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସବୁଠୁ ଲାଷ୍ଟ ଆଉ ୟୁନିକ୍ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି କିଛି ମୁଁ ମସଲା ନେଇଛି, ପିଆଜ, ଅଦା, ରସୁଣ। ଆପଣମାନେ ମସଲା ତ ନିହାତି ଭାବରେ ବାଟୁଥିବେ। ତାକୁ ନର୍ମାଲି ଆପଣମାନେ କେଉଁଥିରେ ବାଟନ୍ତି? ଆଜିକାଲି ତ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଅଛି, ତ ଗ୍ରାଇଣ୍ଡରରେ ବାଟିଥାନ୍ତି। ନଚେତ୍ ଯଦି ଗ୍ରାଇଣ୍ଡର ନାହିଁ, ଲାଇନ୍ କଟିଯାଇଛି, ତ ତାହେଲେ ଆପଣମାନେ ଏମିତି କୁଟାରେ, ମାନେ ଛେଚା ଯେଉଁଟା କୁହନ୍ତି, ତ ସେଇଥିରେ ଆପଣମାନେ ଛେଚି ନିଅନ୍ତି। ତ କିନ୍ତୁ ଆପଣମାନେ ଧରନ୍ତୁ ବାହାରକୁ ଯାଇଛନ୍ତି, ଗ୍ରାଇଣ୍ଡରଟା ତ ଟେକିକି ନେଇପାରିବେନି କି ଆକୁ ଯଦି ବି ଭୁଲି ଯାଇଛନ୍ତି, ତ ଇମର୍ଜେନ୍ସିରେ ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁ। ତ ଦେଖନ୍ତୁ, ଗୋଟେ ପଲିଥିନ୍ ଆପଣମାନେ ଧୋଇ ନେବେ। ଯଦି କେଉଁ ହୋଟେଲକୁ ଯାଉଛନ୍ତି କି ବାହାରେ ଫିଷ୍ଟ ଫିଷ୍ଟ ଅଛି ଯାଉଛନ୍ତି, ଗ୍ରାଇଣ୍ଡର ନେଇନାହାନ୍ତି କିନ୍ତୁ ଆଉ ଏଇଟା ଛେଚାଟା ବି ନେଇନାହାନ୍ତି, କିନ୍ତୁ କେମିତି ଆପଣମାନେ ମସଲା ପ୍ରସ୍ତୁତ କରିପାରିବେ ଇମର୍ଜେନ୍ସି ପାଇଁ କେବଳ ମୁଁ ଆପଣମାନଙ୍କୁ ଏଇଟା କହୁଛି। ଆପଣମାନେ ଭାବିବେନି ଯେ ସବୁବେଳେ କରିବେ। ତ ଆପଣମାନଙ୍କ ପାଖରେ ତ ତାଲା ନିହାତି, ଯେହେତୁ ଆପଣମାନେ ବାହାରକୁ ଯାଉଛନ୍ତି କି ହୋଟେଲକୁ ଯାଉଛନ୍ତି କି ବାହାରେ ଯେଉଁ ଫିଷ୍ଟ ଫିଷ୍ଟ କରିବା ପାଇଁ ଯାଉଛନ୍ତି, ନିହାତି ଭାବରେ ତାଲା ଆପଣଙ୍କ ପାଖରେ ଥିବ। ଟିକେ ବଡ଼ ସାଇଜ୍ ତାଲା ନେଲେ ୱେଟ୍ ବାଲା ସେଟା ବଢ଼ିଆ ହେବ। ତ ମୋ ପାଖରେ ଏଇ ତାଲାଟା ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି ପଲିଥିନ୍ଟାକୁ କ୍ଲିନ୍ କରିନେବେ ଆଗ, ତାପରେ ଆପଣଙ୍କର ଯେକୌଣସି ମସଲା ଆପଣମାନେ ଦେଉଛନ୍ତି ସବୁକୁ ଛୋଟ ଛୋଟ କାଟି ନେବେ। ତାପରେ ଏମିତି ତାକୁ ଛେଚିବେ, ଯେମିତି ପାନ ଛେଚାରେ, ମାନେ ଯେଉଁ କୁଟାଟାରେ ଆପଣମାନେ ଛେଚନ୍ତି, ଦେଖିବେ ପୁରା ମସଲାଟା ପେଶି ହେଇଯିବ। ମାନେ ଯେମିତି ଗ୍ରାଇଣ୍ଡିଙ୍ଗ ହେଲା ଭଳିଆ ହେବନି, କିନ୍ତୁ ଯେମିତି ରୋଷେଇ କଲା ଭଳିଆ ମସଲାଟା ପୁରା ହେଇଯିବ। ଆଉ ଛେଚା ମସଲା ତରକାରୀଟା ସବୁଠୁ ୟୁନିକ୍। ଯେଉଁମାନେ ଛେଚା ମସଲା ଦେଇକିନା ତରକାରୀ ରାନ୍ଧୁଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଥିବେ। ମୁଁ ତ ରାନ୍ଧେ, ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ନିହାତି ଘରେ କେତେବେଳେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମସଲାଟା ପୁରା ଏମିତି ହେଇଯାଇଛି। ମୁଁ ଅଳ୍ପ ପରିମାଣ ନେଇକିନା ଦେଖେଇଛି ଆପଣମାନଙ୍କୁ। ତ ଆପଣମାନେ ବଡ଼ ତାଲାରେ ବହୁତ ସାରା ମସଲା ନେଇକି ବାଟି ପାରିବେ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ସବୁବେଳେ ବାହାରକୁ ଯାଆନ୍ତି ଆଉ କୌଣସି ଜିନିଷ ନେବା ପାଇଁ ଭୁଲି ଯାଆନ୍ତି କି ଇମର୍ଜେନ୍ସିରେ ଏମିତିଆ କାମ କରିବେ, ତ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏଠି ମୁଁ କିଛି ଜିରା ନେଇଛି। ଜିରାଟାକୁ ଗୁଣ୍ଡ ଯଦି ଆମେ କରିଦେବା କଞ୍ଚା, ତ ସେଇଟା ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଉଷୁମେଇ ନେଉଛି। ନାଇଁ ଦେଖନ୍ତୁ, ମୁଁ ବ୍ଲାକ୍ ପକାଇବିନି କି ବ୍ରାଉନ୍ ବି ପକାଇବିନି, କେବଳ ତାକୁ ଟିକେ ଉଷୁମେଇ ନେଉଛି। ଉଷୁମେଇ ନେବା ଦ୍ୱାରା ଆମର ଶୀଘ୍ର ଶୀଘ୍ର ପାଉଡ଼ର ହେଇଯିବ। ତ ଆପଣମାନେ ଦେଖିବେ କେତେ ବଢ଼ିଆ ପାଉଡ଼ର ହେଇଯିବ। ଆପଣମାନଙ୍କୁ ଆଉ ଗ୍ରାଇଣ୍ଡର ଚଲାଇବା ପାଇଁ ପଡ଼ିବନି କି ପାନ ଛେଚା ଯେଉଁଟା ଆମର କୁଟାଟା, ସେଇଥିରେ ବି ଛେଚିବା ପାଇଁ ପଡ଼ିବନି କି ଶିଳରେ ବି ବାଟିବାକୁ ପଡ଼ିବନି। ତ ଦେଖନ୍ତୁ, ଇମର୍ଜେନ୍ସିରେ ଆପଣମାନେ କେତେ ବଢ଼ିଆ କାମ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ କି ଯେଉଁମାନେ ବୁଲିବାକୁ ଯାଉଛନ୍ତି, ବ୍ୟାଚଲର୍ ମାନେ, ତ ସେମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ବେଶୀ ଭଲ ଲାଗେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣମାନେ ଏମିତି ଅପେକ୍ଷା କରିଥାନ୍ତୁ। ମୁଁ କାଲି ପୁଣି ଏଇ ସମୟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଟିପ୍ସ ଭିଡ଼ିଓ ନେଇକିନା ଆସିବି, ଯେଉଁଟାକି ଦେଖିଲେ ଆପଣମାନଙ୍କର ଆହୁରି କାମ ସହଜ ହୋଇଯିବ। ଆଉ ମୋ ଭିଡ଼ିଓରେ ବହୁତ ଲୋକ ସବସ୍କ୍ରାଇବର ଏବେ ହେଉଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଜିରାଟା ହେଲା କି ନାହିଁ ନିହାତି ଭାବରେ ଦେଖେଇକିନା ଯିବି, କି ଆପଣମାନେ ଭାବିବେ ମୁଁ ଆପଣମାନଙ୍କୁ କହିଦେଲି କିନ୍ତୁ ଜିରାଟା ଦେଖେଇଲିନି। ତ ଦେଖନ୍ତୁ, ମୁଁ କେମିତି ଛେଚୁଛି। ଆପଣମାନେ ଯେମିତି ଛେଚାରେ ଛେଚନ୍ତି, ଘରେ ଯେଉଁଟା ରଖିଥାନ୍ତି, ତ ସେମିତି ଛେଚିବେ। ତ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ ତ ହେବନି, ମୁଁ ଆପଣମାନଙ୍କୁ ସତ କଥା ହିଁ କହିଦେଉଛି, କାହିଁକିନା ଆପଣମାନେ କହିବେ ମୁଁ କହିଥିଲି କି ଗ୍ରାଇଣ୍ଡିଙ୍ଗ ଭଳିଆ ହେବ। କିନ୍ତୁ ଯେମିତି ଆମର ତରକାରୀରେ ପଡ଼ିପାରିବ କି ଅଲଗା ଚାଟ୍ରେ ହେଉ କି ଗୁପଚୁପରେ ହେଉ ପଡ଼ିପାରିବ, ତ ସେମିତି ପୁରା ହେଇଯିବ। ବଢ଼ିଆ ଟେଷ୍ଟ ଲାଗିବ, ଗୋଟେ ଅଲଗା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଜିରା ଛେଚା ବି ହେଇଗଲା। ତ ଏମିତି ବହୁତ ସାରା ମସଲା ଅଛି, ଯେଉଁଟାକୁ କି ଆପଣମାନେ ଏଇ ତାଲା ସାହାଯ୍ୟରେ ଇମର୍ଜେନ୍ସିରେ ଛେଚିକି ୟୁଜ୍ କରିପାରିବେ, ନା କି ସବୁବେଳେ ୟୁଜ୍ କରିବେ। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଲାଷ୍ଟରେ ବି ଏ କଥା କହୁଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।